ମେଣ୍ଟରେ ସାମିଲ ହେବା ପରେ ଅନେକ ରାଜ୍ୟରେ ମେଣ୍ଟର ପୋଷ୍ଟର ଦେଖିବାକୁ ମିଳୁଥିଲା ନିର୍ବାଚନ ସମୟରେ। ହେଲେ ପଶ୍ଚିମବଙ୍ଗ ଲୋକସଭା ନିର୍ବାଚନରେ ଦିଦି ସେମିତି କରିନଥିଲେ। 10 ବର୍ଷରୁ ଅଧିକ ଦିନ ହେଲାଣି କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। 14 ଓ 19ରେ ଦଳର ବିପର୍ଯ୍ୟୟ ହେବା ପରେ 24ରେ ସ୍ଥିତି ଟିକିଏ ପରିବର୍ତ୍ତନ ହୋଇଥିଲା। ହେଲେ ରାହୁଲ ଦେଖିଥିବା ସ୍ୱପ୍ନ କିନ୍ତୁ ପୂରଣ ହେଲା ନାହିଁ। ବାରମ୍ବାର ଅପରିପକ୍ୱ ରାଜନୈତିକ ଭାଷଣ ଦଳର ନେତାମାନେ ଦାୟୀ କରିଥିବା ବେଳେ ଇଣ୍ଡି ମେଣ୍ଟର ଅନେକ ନେତା ବି ରାହୁଲଙ୍କୁ ଘେରିଲେଣି। କୁହାଯାଉଛି କି ରାହୁଲଙ୍କର ଏମିତି ସ୍ଥିତି ପାଇଁ ସେ ରାଜି। ପ୍ରଥମତଃ ଟିଏମସିର ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାହୁଲଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରେ ପରେ ଇଣ୍ଡି ମେଣ୍ଟର ଅନେକ ନେତା ବି ପ୍ରଶ୍ନ କରିବାକୁ ଲାଗିଲେ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ଏନସିପି ନେତା ଶରଦ ପାୱାର ଓ ଉଦ୍ଧବ ଠାକରେ ବି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଉଠାଇଲେଣି ପ୍ରଶ୍ନ। ମେଣ୍ଟର ଅନେକ ନେତା ମମତାଙ୍କ ନେତୃତ୍ୱକୁ ପ୍ରଶଂସା ବି କରିଛନ୍ତି। ଆଉ ଆପ୍ର ସଭାପତି କେଜରିୱାଲ ଯେଉଁପରି ଢଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି, ତାହା ଦେଖିଲେ ଗୋଟିଏ କଥା ସ୍ପଷ୍ଟ କି ରାହୁଲଙ୍କ ସ୍ୱପ୍ନ ପୂରଣ କରିବାରେ ଏମାନେ ବାଧା ଦେଉଛନ୍ତି। ସେପଟେ ଆରଜେଡିର ନେତା ତେଜସ୍ୱୀ ଯାଦବ କହିଛନ୍ତି, କେବଳ ଲୋକସଭା ପର୍ଯ୍ୟନ୍ତ ଇଣ୍ଡି ମେଣ୍ଟର ବୋଧହୁଏ ବ୍ୟବସ୍ଥା ଥିଲା, କିନ୍ତୁ ଅଖିଳେଶ କାହିଁକି ଏମିତି କହିଲେ ତାହାକୁ ନେଇ ଜୋରଦାର ଚର୍ଚ୍ଚା। ଇଣ୍ଡି ମେଣ୍ଟରେ ହଠାତ୍ ଲାଲୁ ଓ ତେଜସ୍ୱୀଙ୍କ ମନ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ଲାଲୁ ପ୍ରଥମେ ମମତାଙ୍କୁ ସମର୍ଥନ ଦେଉଥିବା ବେଳେ ତେଜସ୍ୱୀ କହିଥିଲେ ଇଣ୍ଡି ମେଣ୍ଟ ଥିଲା କେବଳ ନିର୍ବାଚନ ପର୍ଯ୍ୟନ୍ତ। ହେଲେ ଉଭୟ ନେତା ଏମିତି କାହିଁକି କହିଲେ ତାହାକୁ ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ଅବଶ୍ୟ ଗାନ୍ଧୀ ପରିବାର ସହ ଲାଲୁଙ୍କ ସମ୍ପର୍କ କେମିତି ତାହା ସମସ୍ତେ ଜାଣନ୍ତି। ଏହାପରେ ବି ସମର୍ଥନ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ରାହୁଲ ଯେବେ ମାନହାନି ମକଦ୍ଦମାରୁ ମୁକ୍ତି ପାଇଥିବେ, ସେବେ ଲାଲୁ କୁଆଡ଼େ ଦିଲ୍ଲୀ ଯାଇ ବିହାରୀ ମଟନର ଭୋଜି ବି କରିଥିଲେ। ଖାଲି ଏତିକି ନୁହେଁ, ଭାରତ ଯୋଡ଼ ଯାତ୍ରା ସମୟରେ ବିହାରରେ ଲାଲୁଙ୍କ ଗାଇଡ୍ ରହିବା ସହିତ ସାରଥୀ ବି ବନିଥିଲେ ତେଜସ୍ୱୀ। ଖାଲି ଏତିକିରେ କଥା ସରିନି, ବରଂ ଦିଲ୍ଲୀରେ ବି ଆପ୍ ଓ କଂଗ୍ରେସ ମଧ୍ୟରେ ମତାନ୍ତର ହେବା ପାଇଁ ଦଳ ପାଇଁ କ୍ଷତିକାରକ ହୋଇଛି। ଏମିତି ସ୍ଥିତିରେ ରାହୁଲ ଯେଉଁ ସ୍ୱପ୍ନ ଦେଖିଥିଲେ ମେଣ୍ଟକୁ ନେଇ, ତାହା କେବେ ବି ସଫଳ ହେବନି ବୋଲି ଚର୍ଚ୍ଚା ଭିତରେ 24ରେ ତାର କିଛିକାଂଶରେ ଝଲକ ଦେଖିବାକୁ ମିଳିଛି। ତେଣୁ ଆଗାମୀ ଦିନରେ ଶାସନ କ୍ଷମତାକୁ ଫେରିବାକୁ ହେଲେ କଂଗ୍ରେସକୁ କିଛି ନୂଆ କରିବାକୁ ପଡ଼ିବ ବୋଲି ବରିଷ୍ଠ ନେତାମାନେ କହିଲେଣି। ଅବଶ୍ୟ ଏନେଇ ରାହୁଲଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କେବଳ ଯାହା ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।